ଦୁଇ ପ୍ରକାର ଲୋକ ଥାନ୍ତି। ଜଣେ ପରୋପକାରୀ ହେଇଥିବା ବେଳେ ଅନ୍ୟ ଜଣେ ସ୍ୱାର୍ଥପର ହୋଇଥାଏ। ଜଣେ ବିନା ସ୍ୱାର୍ଥରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ବେଳେ ଆଉ ଜଣେ ସାହାଯ୍ୟ କରିଥିବା ଲୋକକୁ ପରବର୍ତ୍ତୀ ମୁହୂର୍ତ୍ତରେ ଧୋକା ଦେଇଥାଏ କାର୍ଯ୍ୟ ସରିଗଲା ପରେ ଏବଂ ଛାଡି ଦେଇଥାଏ କାର୍ଯ୍ୟ ସରିଗଲା ପରେ। ଆଜି ଆମେ ସେପରି ସ୍ୱାର୍ଥପର ଲୋକଙ୍କୁ କିପରି ଚିହ୍ନି ପାରିବା, ତାହା ଆଜି ଆମେ ଏଇ ଭିଡିଓରେ ଜାଣିବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଅଙ୍ଗ ଲକ୍ଷଣ ବିଷୟରେ କଥା ହେବା। ଆଗରୁ ବି ମୁଁ ବହୁତ ଭିଡିଓ ଏଇ ଅଙ୍ଗ ଲକ୍ଷଣ ଉପରେ ଦେଇଛି। ଯୋଉମାନେ ବି ଏଯାଏଁ ସେଇ ଭିଡିଓ ସବୁ ଦେଖିନାହାନ୍ତି, ସେମାନେ ମୋ ୟୁଟ୍ୟୁବ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଅଙ୍ଗ ଲକ୍ଷଣ ସେକ୍ସନକୁ ଗଲେ ଆରାମସେ ସବୁତକ ଭିଡିଓ ପାଇପାରିବେ, ବେଶୀ ଖୋଜିବାକୁ ପଡିବନି। ଆଜି ଆମେ ସେହିପରି ଅଙ୍ଗ ଲକ୍ଷଣ ମାଧ୍ୟମରେ କିପରି ସ୍ୱାର୍ଥପର ଲୋକଙ୍କୁ ଚିହ୍ନି ପାରିବା, ସେଇ ବିଷୟରେ ଆଜି ଆମେ ଡିଟେଲ୍ସରେ ତ କଥା ହେବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ସେଇ ଅଙ୍ଗ ଲକ୍ଷଣ କଣ। ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଏଇ ପାପୁଲିର ଉଚ୍ଚତା ଆପଣମାନଙ୍କର ଏଇ ଯୋଉ ଆଙ୍ଗୁଠିର ଉଚ୍ଚତା ଠାରୁ ଅଧିକ ଅଛି, ତାହେଲେ ସେପରି ବ୍ୟକ୍ତିମାନେ ବହୁତ ବୁଦ୍ଧିମାନ ହେଇଥାନ୍ତି। ତା ସହିତ ସେପରି ବ୍ୟକ୍ତିମାନେ ଜୀବନରେ ମାପି ଚୁପି ଚଳିଥାନ୍ତି। କେବଳ ଅଳ୍ପ ହିଁ ସାଙ୍ଗ ବନେଇଥାନ୍ତି, ଯୋଉ ସାଙ୍ଗମାନେ କି ତାଙ୍କୁ କାମରେ ସାହାଯ୍ୟ କରିପାରିବେ, ଯୋଉମାନେ ତାଙ୍କ କାର୍ଯ୍ୟରେ ଆସିପାରିବେ, କେବଳ ସେତିକି ହିଁ ସାଙ୍ଗ ବନେଇଥାନ୍ତି ଏବଂ ସେତିକି ହିଁ ପାଠ ପଢିଥାନ୍ତି, ଯୋଉ ପାଠ କି 100% ତାଙ୍କୁ ଆଗକୁ ଯାଇକି କାମରେ ଦବ, କାମରେ ଆସିବ, ପଇସା କମେଇ ପାରିବେ, ଚାକିରି କରିପାରିବେ। ଅଯଥା ଇଆଡୁ ସିଆଡୁ ସେମାନେ ପାଠ ପଢି ନଥାନ୍ତି ଜ୍ଞାନ ବଢେଇବା ପାଇଁ। ବାସ୍ ସେତିକି ପାଠ ପଢିଥାନ୍ତି ଯୋଉ ପାଠରେ କି ସେମାନେ ଚାକିରି କରିପାରିବେ, ପଇସା କମେଇ ପାରିବେ ବା ଲାଭରେ ରହିପାରିବେ। ଅଯଥା ସେମାନେ ଜ୍ଞାନ ବଢେଇବା ପାଇଁ କୌଣସି ବି ପାଠ ପଢି ନଥାନ୍ତି। ତାପରେ ସେପରି ବ୍ୟକ୍ତିମାନେ ଯୋଉ ଜାଗାରୁ ତାଙ୍କୁ କ୍ଷତି ପହଞ୍ଚେ ବା ଯୋଉ ବ୍ୟକ୍ତି ତାଙ୍କୁ କ୍ଷତି ପହଞ୍ଚାଏ, ସେମାନେ ସେଇ ବ୍ୟକ୍ତି ବା ସେଇ ସ୍ଥାନକୁ ତୁରନ୍ତ ଛାଡି ଦେଇଥାନ୍ତି। ଏପରି ବ୍ୟକ୍ତିମାନେ ଆପଣମାନେ ଦେଖିବେ କି ଯୋଉ ଜାଗାରୁ ତାଙ୍କୁ କ୍ଷତି ହଉଥିବ, ସେମାନେ ତୁରନ୍ତ କିଛି ଭାବି ନ ଚିନ୍ତି ସାଙ୍ଗେ ସାଙ୍ଗେ ସେଇ ଜାଗା ଆଉ ସେ ବ୍ୟକ୍ତିକୁ ତୁରନ୍ତ ଛାଡି ଦେଇଥାନ୍ତି। ତାପରେ ଆପଣମାନେ ଏହା ମଧ୍ୟ ଦେଖିବେ କି ସେମାନେ ବହୁତ ବୁଦ୍ଧିମାନୀ ସହିତ କାମ କରିଥାନ୍ତି। ଗୋଟେ ପାଦ ଜମିଗଲା ପରେ ଆଉ ଗୋଟେ ପାଦ ପକେଇଥାନ୍ତି। କହିବାର ମାନେ ହେଲା କି ଯଦି ତାଙ୍କୁ କୌଣସି ଚାକିରି ଛାଡିବାର ଅଛି, ସେମାନେ ଯେତେ ପର୍ଯ୍ୟନ୍ତ କନଫର୍ମ ହେଇନାହାନ୍ତି କି ତାଙ୍କର ଅଲରେଡି ଗୋଟେ ଚାକିରି ଗୋଟେ ଆଗରେ ଫିକ୍ସ ହେଇଯାଇଛି, ସେ ପର୍ଯ୍ୟନ୍ତ ସେ ସେଇ ଚାଲୁଥିବା ମାନେ ରହିଥିବା ଚାକିରିକୁ ଛାଡନ୍ତି ନାହିଁ। ସେମାନେ ତାଙ୍କର ପ୍ରତ୍ୟେକ କାମ କେବଳ ନିଜର ଫାଇଦା ଯୋଉଠି ଥାଏ, ଲାଭ ଯୋଉଠି ଥାଏ, ସେଇ କାମ କରନ୍ତି। ତା ଛଡା ଅନ୍ୟ କୌଣସି ଯୋଉଥିରେ ତାଙ୍କର ଲାଭ ନଥାଏ, କୌଣସି ଫାଇଦା ନଥାଏ, ସେମାନେ ସେଇ କାର୍ଯ୍ୟ କରିନଥାନ୍ତି। ଏ ତ ଥିଲା ଆଜିର ଅଙ୍ଗ ଲକ୍ଷଣ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।